ତ ମର୍ଣ୍ଣିଂ ଓ୍ୱାକ୍ କରିଛନ୍ତି। ଏ ଯେଉଁ ବରେନ୍ଦ୍ର ବେହେରା ବୋଲି ଡାକିଲେ ଆମର ସାଥି ଗୋଟେ ସାର୍ ଏତେ ଦିନ ବି ମନେ ରଖିଛନ୍ତି। ତାଙ୍କ ସାଥିରେ 8-10 ବର୍ଷ ହେଲା, 4-5 ବର୍ଷ ହେଇଗଲାଣି ଯେ ଇଲେକ୍ସନ୍ ସମୟରେ ଯାହା ଆସିଥିଲେ ବୁଲିଥିଲେ, କିନ୍ତୁ ଏବେ ଏଇ ଜିନିଷଟା ଅଛି, ଆମକୁ ବହୁତ ଖୁସି ଲାଗେ।
ଖାଲି ଶିଶୁ ବିହାର ନୁହେଁ ଆଜ୍ଞା,
ମାନେ ଯେମିତି ଆଗରୁ ଥିଲେ ଏବେ ବି ମଧ୍ୟ ସେମିତିଆ, ଯେ ବଡ଼ ପୋଷ୍ଟ ପାଇଲେ ବୋଲି ଯେ ସେମିତି ଆଇଛନ୍ତି ସେଇଟା ନାହିଁ, ସେଇଟା ଆମକୁ ବହୁତ।
ଥାର୍ଡ଼ ଫ୍ଲୋର ସ୍ୱପ୍ନ ଯୁଗ ପଳେଇଛି ଆଜ୍ଞା।
ଏବେ ଗ୍ରାଉଣ୍ଡରେ ଲୋକ ଏଇ ଦେଖା କରିପାରୁଛନ୍ତି।
ବର୍ତ୍ତମାନ ଗ୍ରାଉଣ୍ଡ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଆପଣ ପାଉଛନ୍ତି, ଆମ ଲୋକଙ୍କ ଗହଣରେ ପାଉଛନ୍ତି, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଅଛନ୍ତି।
ଆଗରୁ ମୁଖ୍ୟମନ୍ତ୍ରୀ ହେଲେ 1 କିଲୋମିଟର ଦୂରରୁ ଲୋକ ଠିଆ ହେଉଥିଲେ, ଏବେ ପୁରା ପାଖରେ ଠିଆ ହେଉଛି। ସେଇଟା ଆମ ପାଇଁ ଗୋଟେ ଗର୍ବ।
ଆପଣମାନେ ସାର୍ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଜାଣିଥିଲେ ଏଇଠି ଯେହେତୁ
ଆଜ୍ଞା, ଆମର ଘର ପାଖରେ ମହାରାଣାଙ୍କ ଘରେ ରହିଥିଲେ, ସେଇଠୁ କତୁରୁ ଆମର ଯେଉଁଠି 8-10 ବର୍ଷ ହେଲା ତାଙ୍କ ସାଥିରେ ପରିଚୟ। ଏବେ ବି ସାର୍କୁ ଆସିବା ପାଇଁ ଆମେ ହେଉଛି ସମ୍ବର୍ଦ୍ଧନା ଜଣାଇବାକୁ ଯାଇଥିଲୁ ଗେଷ୍ଟ ହାଉସ୍, ସେଠି କହିକି ଆସିଥିଲୁ। ଚୌଧୁରୀ ବାବୁ, ମୁଁ ଆଉ ଆମର 4-5 ଜଣ ମିଶିକି ଯାଇଥିଲୁ। ସେ ବି ଆମ କଥା ରଖିଲେ, ସେ କଥା ରଖିକି ଆଉ ଆସିଛନ୍ତି। ଏଠି ଆମେ ଯୋଗ ବି କରୁ, ଏ ଷ୍ଟାଣ୍ଡ ବି ସେଇ ମାନେ ସାର୍
ଯେତେବେଳେ ରହୁଥିଲେ ତାଙ୍କ ଘରକୁ ଯିବା ଆସିବା ଥିଲା ସାର୍?
ଯେତେବେଳେ ଆମେ ଜାଣିଲୁ କେଉଁଝର ବିଧାୟକ ମୋହନ ମାଝୀ ସାର୍ ରହୁଛନ୍ତି ଏଠି ମହାରଣା ବାବୁଙ୍କ ଘରେ, ଆମେ ପ୍ରଥମ ତାଙ୍କ ଘରେ ପଶିଥିଲୁ ଆଉ ତାଙ୍କୁ ଭେଟିଥିଲୁ।
ଆପଣମାନଙ୍କର ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଛି, ଟିଫିନ ନେଇକି ଯାଆନ୍ତୁ।
ଆଉ ତାଙ୍କ ସୁନ୍ଦର କଥାବାର୍ତ୍ତା, ତାଙ୍କ ପରିବାର ସହିତ ଏକରକମ ଆମେ ମିଶି ଯାଇଥିଲୁ। ତାପରେ ମଝିରେ ମଝିରେ ପାର୍କକୁ ଆସନ୍ତି, ଆମେ ତାଙ୍କ ସହିତ ଟିକେ ବୁଲାବୁଲି କରୁ। ତାପରେ ଯେତେବେଳେ ସେ ଘର ପରିବର୍ତ୍ତନ କଲେ, ଏପଟ ସାଇଡ଼୍କି ଆସିଲେ, ହେଲେ କୋଭିଡ଼ ସମୟ, ମୁଁ କୋଭିଡ଼ରେ ପ୍ରତ୍ୟେକ ଦିନ ପ୍ରାୟ ସେ ଥିଲାବେଳେ ଜାଣିଲେ ସାର୍ ଆସିଛନ୍ତି କେଉଁଝରରୁ, ମୁଁ ତାଙ୍କ ଘରକୁ ଯାଏ। ମୁଁ ସାର୍ କ'ଣ କରିବା, ଇଏ ନନାମାନେ ଉପାସରେ ଅଛନ୍ତି, ଇଏ ଭୋକିଲାରେ ଅଛନ୍ତି, କୋଭିଡ଼ରେ କେହି ଭକ୍ତ ଆସୁନାହାନ୍ତି ମନ୍ଦିରକୁ, ତାପରେ ସିକ୍ୟୁରିଟି ମାନେ ମୁହଁ ଶୁଖେଇ ବସୁଛନ୍ତି, କ'ଣ କରିବା, ଆମ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ନା କ'ଣ କହୁଛନ୍ତି ଆପଣ? ମୁଁ କହିଲି 10ଟା ପ୍ୟାକେଟ୍ ଦିଅନ୍ତୁ। ମୁଁ ଏମିତି ଆସି ମୋତେ ପ୍ରାୟ ବହୁତ କିଛି ପ୍ୟାକେଟ୍ ଦେଇଛନ୍ତି, ମୁଁ ନେଇକି ନନା ସିକ୍ୟୁରିଟି ଏମାନଙ୍କ ସହିତ କୋଭିଡ଼ ପିରିୟଡ଼ରେ ମୁଁ ନିଜେ ଦେଇଛି।
କେମିତି ମୋହନ ମାଝୀ ସେଇ ଟାଇମରେ କେମିତି ଆକ୍ଟିଭ ଥିଲେ?
ମ୍ୟାଡ଼ାମ୍ ସେମିତି ବହୁତ ଭଲ, ମାନେ ତାଙ୍କର ପାଇବା ମାନେ ଏମିତି କଥା ହେଉଛି, ମାନେ ଲକ୍ଷରେ ଗୋଟେ ପାଇବା ମାନେ ଆମ ପାଇଁ ବହୁତ ଗର୍ବ କଥା। କୋଭିଡ଼ ସମୟରେ ଯେତେବେଳେ ଥିଲେ, ଏଇ ଯେ ସାର୍ କହିଲେ ସ୍ୱାଇଁ ଦୋକାନ କଥା କହିଲେ, ତାଙ୍କ ଦୋକାନରୁ କ୍ଷୀର ନେଇକି ସାର୍ ତ ନଥାନ୍ତି, ମ୍ୟାଡ଼ାମଙ୍କ ପାଖରେ ଦେଇକି ଆମେ ବହୁତ ଥର ଆସିଛୁ। ତେଣୁ ଆମେ 69 ହେଇଗଲାନି ଏଜ୍, କିନ୍ତୁ ତାଙ୍କ କଥା ତ ଭୁଲି ପାରିବୁନି, ମାନେ ତାଙ୍କ ଲୋକ ପାଇବା ବହୁତ କଷ୍ଟକର। ସାର୍କୁ ଆଗେ ଦେଖିଥିଲେ ଯେତେବେଳେ ଆମେ ଭାବୁଥିଲେ ଯେ ସାର୍ ଏତେ ବଡ଼ ପୋଷ୍ଟକୁ ଗଲେନି ହয়তো ଆମ ସହିତ, କିନ୍ତୁ ସେଇ ଜିନିଷଟା ନାହିଁ, ସେଇଟା ବହୁତ ଆମେ ଫିଲ୍ କରୁଛେ। ଯାହାକି ଏବେ ଦେଖନ୍ତୁ ଆସିକି ଯେଭାବେ କଥା କହିଲେ ଆପଣମାନେ ତ ଜାଣୁଛନ୍ତି, ତେଣୁ ସେଇଟା ଆମକୁ ବହୁତ ଖୁସି।
ନାଇଁ ଦେଖନ୍ତୁ, ମୋହନ ମାଝୀ ହେଉଛନ୍ତି ଆପଣ ସାଧାରଣ ଲୋକଙ୍କ ନେତା। କ'ଣ ପାଇଁ ନା ଆପଣ ଆଜ୍ଞା ଆପଣ ଆଜ୍ଞା ବହୁତ ଭେଟୁଛୁ ଆମେ, ମାନେ ଗୋଟେ ପ୍ରକାର ଆମର ନିଜସ୍ୱ ପରିଚୟ ମଧ୍ୟ ଅଛି, ରାଜନେତା ହିସାବରେ ନୁହେଁ।
ଆପଣଙ୍କର ଏରିଆ ଆଜ୍ଞା
ସେମାନେ ଜାଣନ୍ତି, ମୋ ନାଁ ବି ଜାଣନ୍ତି, ସୁଶାନ୍ତ ବୋଲି ଜାଣନ୍ତି ମୋତେ। କାହିଁକି କହିଲି ନା, ଆଗରୁ ଆପଣ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ସାଧାରଣ ତାଙ୍କୁ ଗୋଟେ MLA ମଧ୍ୟ ଦେଖା କରିବା ଗୋଟେ ସ୍ୱପ୍ନ ଥିଲା, ଏବେ ମଧ୍ୟ ସେୟା ହେଇଅଛି। କିନ୍ତୁ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପାଇଛି, ଆପଣମାନେ ମଧ୍ୟ ନିଃସଙ୍କୋଚରେ ଦେଖା କରିପାରିବେ। କେବଳ ଗୋଟେ ପ୍ରୋଟୋକଲ୍ ରହୁଛି କେବଳ।
ଦେଖିଲୁ ନାଁ ଧରିକି ସମସ୍ତଙ୍କୁ ଲୋକଙ୍କୁ ଡାକୁଥିଲେ।
ସେ ସମସ୍ତ ନାଁ ଜାଣିଛନ୍ତି, ସମ ନାଁ ଧରି ଡାକୁଛନ୍ତି ବି।
ଆଜ୍ଞା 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 ଆଜ୍ଞା,
ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ସିଏ ଏତେ ବର୍ଷ ଭୁଲି ନାହାନ୍ତି ସମସ୍ତଙ୍କର,
ଗର୍ବର କଥା ଆମ ନୁହେଁ ଆଜ୍ଞା, ଓଡ଼ିଶାବାସୀଙ୍କର ଗୋଟେ ଗର୍ବ,
କେଉଁ ଗଳି, କେତେ ଘର ନମ୍ବର କ'ଣ ସବୁ ମନେ ରଖିଛନ୍ତି। ଏଇଟା ଆମ ଏରିଆ ପାଇଁ ଗୋଟେ ଗର୍ବର କଥା।
ଓଡ଼ିଶାବାସୀଙ୍କର ଗୋଟେ ଗର୍ବ।